ଡ୍ରେନ୍ ନୁହେଁ ମରଣ ଯନ୍ତା, ବଞ୍ଚିଗଲା ଜୀବନ, ମରିବା ରହିଲା ବାକି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମୁକୁଳା ଡ୍ରେନ୍ରେ ପଡ଼ି ଦୁଇ ଶିଶୁ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ଖଡ଼ିବିଲି ଗ୍ରାମରେ। ଖବର ଅନୁଯାୟୀ, ମୁକୁଳା ଡ୍ରେନ୍ରେ ପଡ଼ି ଦୁଇ ଶିଶୁ ଗୁରୁତର ଭାବେ ଆହତ ହୋଇ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଜି ଅପରାହ୍ନରେ ସାଇକେଲ ଯୋଗେ ଯାଉଥିବା ଖଡ଼ିବିଲି ଗ୍ରାମର କାନୁ ଦଳେଇଙ୍କ ନାବାଳକ ପୁଅ ଅସିତ ଦଳେଇ ଏବଂ ଖଳିଆ ମେଣ୍ଟା ଗ୍ରାମର ଅସିତ ମାମୁଙ୍କ ନାବାଳକ ପୁଅ ବିଚିତ୍ର ଜେନା ଏକ ସାଇକେଲ ସାହାଯ୍ୟରେ ଯାଉଥିବା ସମୟରେ ଅସାବଧାନତା ଯୋଗୁଁ ଡ୍ରେନ୍ରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ଏବେ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଦୁଃଖର ବିଷୟ ଏଇକି ଯେ ଗତ ଏକ ବର୍ଷ ହେଲା ଏହି ଡ୍ରେନ୍ର କାମ ଆରମ୍ଭ ହୋଇଥିଲେ ସୁଦ୍ଧା ତାକୁ ସମ୍ପୂର୍ଣ୍ଣ ନକରି ଠିକାଦାର ଛୁ ମାରିଛି। ବିଶେଷ କରି ଡ୍ରେନ୍ରେ ଢାଙ୍କୁଣୀ ଘୋଡ଼େଇ ନଥିବା ଯୋଗୁଁ ପୂର୍ବରୁ ମଧ୍ୟ ଦୁଇଟି ଶିଶୁ ଡ୍ରେନ୍ରେ ପଡ଼ି ହାତ ଭାଙ୍ଗିଥିବା ବେଳେ ଏକ ଗାଈ ମଧ୍ୟ ପଡ଼ି ଗୁରୁତର ହୋଇଥିଲା। ଏହାକୁ ନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ପ୍ରତିକାର କରୁନାହାନ୍ତି। ଗାଁ ଭିତର ଛୋଟ ପିଲା, ବୃଦ୍ଧ ଓ ବୃଦ୍ଧା ଗୃହପାଳିତ ଶିଶୁଙ୍କ ଏହି ମୁକୁଳା ଡ୍ରେନ୍ ମରଣ ଯନ୍ତା ପାଲଟିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ମୁକୁଳା ଡ୍ରେନ୍କୁ ଘୋଡ଼ଣୀ ପକାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ଗଣେଶ୍ୱର ସାଙ୍ଗ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।